ଶୁକ୍ରବାର, ହାପି ପଖାଳ ଦିବସ ସମସ୍ତଙ୍କୁ। ପଖାଳ ଦିବସରେ ଚିଙ୍ଗୁଡ଼ି ଏଠି ବଛା ବଛି କରିକି ମୁଁ ଭାଜି ନେଇଛି, ଆଉ ଶୁଖୁଆ ଟିକେ ଭାଜିବି। ଦୁଇଟା ଖାଲି ଭାଜିଛି, ଶିଳା ଶୁଖୁଆ। ଆଉ ଆଳୁ ଭଜା, ପୋଟଳ ଭଜା ମୁଁ ଆଗେ ଭାଜି ନେଇଥିଲି। ତା ବାବାଙ୍କୁ ବି ପିଠା ଭଜା କରିକି ଦେଇଦେଇଛି, ସେ ଖାଇକି ଯାଇଛନ୍ତି। ଆଉ ଏଠି ଝିଅ ବି ତା'ର ଏକ୍ଜାମ୍ ସରିଯାଇଛି, ଆଉ ତାକୁ ଟିକେ ଚିଙ୍ଗୁଡ଼ି ସେ ଛେଚିଲା। ସେ ଶୁଖୁଆ ଖାଏନି, ଶୁଖୁଆ ପାଖରେ ରଖିଲେ ମୁଁ ଖାଲି ଭିଡ଼ିଓ କରିକି ରଖିଛି, ରାଗୁଛି। ଆଉ ମାଛ ଭଜା, ମୋ ପୁଅ ବି ଆମ ସାଙ୍ଗରେ ପଖାଳ ଖାଏ, ତା'ର ପଖାଳ ବି ବହୁତ ପ୍ରିୟ, ସେ ଖାଇବ। ଆଉ ତାପରେ ପୁଣି ଗରମ ଭାତ ରାନ୍ଧିବି। ସମସ୍ତେ, ଝିଅ ତାର ଖାଇବ କି ନ ଖାଇବ, ତା ବାବା ଟିକେ ଖାଇବେ, ମୁଁ ଖାଇବି। ଟିକେ ଡେରି ହେଲେ ବି ଚଳିବ। ଏତେବେଳକୁ ତ 11:30 ହେଲାଣି। ମୁଁ 2 ଦିନ ଅରୁଆ ଖାଇ ଖାଇକି ମୋତେ ପୁରା ମୋ ଦେହ ଲାଗିଲାଣି, କେମିତି ପଖାଳ ଗଣ୍ଡେ ଖାଇବି। ଖାଇସାରିଲା ପରେ ଟିକେ ସୁସ୍ଥ, ଟିକେ ରେଷ୍ଟ ନେଇକି ତାପରେ ଭାତ କଲି ଆଉ ମାଛ ତରକାରୀ ଖାଲି କରିନେଲି। ଚିଙ୍ଗୁଡ଼ି ତ ଭାଜିକି ରଖିଥିଲି। ବାଏ।